ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଏକାଙ୍କିକା ବିଭାଗ ଶିଶୁ ବାତ୍ସଲ୍ୟମର 5 ମାର୍କର ପ୍ରଶ୍ନାବଳୀ ଚର୍ଚ୍ଚା କରିବା। ତ ଦେଖ ସମସ୍ତେ, ପ୍ରଥମ ପ୍ରଶ୍ନ ଅଛି, ପ୍ରଥମ ତାପସୀ ସର୍ବଦମନସ୍ୟ ନାମକରଣ ବିଷୟରେ କିମ୍ କଥିତବତୀ? ପ୍ରଥମ ତାପସୀ ସର୍ବଦମନଙ୍କ ନାମକରଣ ବିଷୟରେ କ'ଣ କହିଲେ? ତ ପିଲାମାନେ, ତମେ ଏହାର ଆନ୍ସର୍ କେମିତି ଲେଖିବ ଯାହାକି ତମକୁ 5ରୁ 5 ମାର୍କ ଆସିବ? ତ ଦେଖ, ତମେ ଲେଖିବ, ମରୀଚିଙ୍କ ଆଶ୍ରମରେ ଶକୁନ୍ତଳାଙ୍କ ପୁତ୍ର ସର୍ବଦମନ ଗୋଟିଏ ସିଂହ ଧରି ତା ପାଟିକୁ ମେଲା କରି ଦାନ୍ତ ଗୁଡ଼ିକ ଗଣିବାକୁ ପ୍ରୟାସ କରିଛି। ଏହି ଅବସରରେ ଦୁଇ ଜଣ ତାପସୀ ପ୍ରବେଶ କରିଛନ୍ତି। ପ୍ରଥମ ତାପସୀଟି କହି ଉଠିଛି, ରେ ଦୁଷ୍ଟ, ଅପତ୍ୟ ଗୁଡ଼ିକୁ ସମଦୃଷ୍ଟିରେ ନ ଦେଖି ପ୍ରାଣୀମାନଙ୍କୁ କାହିଁକି କଷ୍ଟ ଦେଉଛୁ? ତୋର ଦୁଷ୍ଟାମି ବଢ଼ିଗଲାଣି। ଋଷିଙ୍କ ଦ୍ୱାରା ପ୍ରଦତ୍ତ ସର୍ବଦମନ ନାମ ବାସ୍ତବିକ ତୋ ପାଇଁ ଠିକ୍ ଅଛି। ଏହିପରି ଭାବରେ କହିଥିଲେ ପ୍ରଥମ ତାପସୀ ସର୍ବଦମନଙ୍କ ନାମକରଣ ବିଷୟରେ। ଠିକ୍ ଅଛି ପିଲାମାନେ, ଲେଖିପାରିବ। ଦେଖ, ମୁଁ ଆଉଥରେ କହିଦେଉଛି। ପ୍ରଥମ ତାପସୀ ସର୍ବଦମନସ୍ୟ ନାମକରଣ ବିଷୟ କିମ୍ କଥିତବତୀ, ମାନେ ପ୍ରଥମ ତାପସୀ ସର୍ବଦମନଙ୍କ ନାମକରଣ ବିଷୟରେ କ'ଣ କହିଲେ? ତ ତମେ ଆନ୍ସର ଲେଖିବ, ମରୀଚିଙ୍କ ଆଶ୍ରମରେ ଶକୁନ୍ତଳାଙ୍କ ପୁତ୍ର ସର୍ବଦମନ ଗୋଟିଏ ସିଂହ ଛୁଆ ଧରି ତା ପାଟିକୁ ମେଲା କରି ଦାନ୍ତ ଗୁଡ଼ିକୁ ଗଣିବାକୁ ପ୍ରୟାସ କରିଛି। ଏହି ଅବସରରେ ଦୁଇ ଜଣ ତାପସୀ ପ୍ରବେଶ କରିଛନ୍ତି। ପ୍ରଥମ ତାପସୀଟି କହି ଉଠିଛି, ରେ ଦୁଷ୍ଟ, ଅପତ୍ୟ ଗୁଡ଼ିକୁ ସମଦୃଷ୍ଟିରେ ନ ଦେଖି ପ୍ରାଣୀମାନଙ୍କୁ କାହିଁକି କଷ୍ଟ ଦେଉଛୁ? ତୋର ଦୁଷ୍ଟାମି ବଢ଼ିଗଲାଣି। ଋଷିଙ୍କ ଦ୍ୱାରା ପ୍ରଦତ୍ତ ସର୍ବଦମନ ନାମ ବାସ୍ତବିକ ତୋ ପାଇଁ ଠିକ୍ ଅଛି। ଏହିପରି ଭାବରେ ତମେ ଲେଖିପାରିବ। ଏହାପରେ ଦେଖ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ତାପସୀ ବାଳାୟ ମୃତ୍ତିକା ମୟୂରମ ଦାତୁମ କଥମ ଐଚ୍ଛତ୍? ମାନେ ଦ୍ୱିତୀୟ ତାପସୀ ପିଲାଟିକୁ ମାଟି ମଜୁର ଦେବାକୁ କାହିଁକି ଇଚ୍ଛା କଲେ? ତମେ ଲେଖିବ, ଶିଶୁ ସର୍ବଦମନ ସିଂହ ଛୁଆକୁ ଧରି ଖେଳୁଥିବା ବେଳେ ଦ୍ୱିତୀୟ ତାପସୀ ତାକୁ ଡରାଇ କହିଛି ଯେ ଶୀଘ୍ର ତାକୁ ଛାଡ଼ିଦିଏ, ନଚେତ୍ ସିଂହୀ ତୋତେ ଆକ୍ରମଣ କରିବ। ପ୍ରଥମ ତାପସୀ ଅନ୍ୟ ଖେଳଣା ଦେବାକୁ ପ୍ରତିଶ୍ରୁତି ଦେଲେ ମଧ୍ୟ ସେ ସିଂହ ଛୁଆଟିକୁ ନ ଛାଡ଼ିବାରୁ ଦ୍ୱିତୀୟ ତାପସୀ ତା କୁଡ଼ିଆରୁ ରଙ୍ଗୀନ ମାଟି ମଜୁରଟି ଆଣି ତାକୁ ଦେବାକୁ ଇଚ୍ଛା କରିଛି। ଠିକ୍ ଅଛି ପିଲାମାନେ, ଏପରି ଭାବରେ ଆନ୍ସର ଲେଖିବ। ଦ୍ୱିତୀୟ ତାପସୀ ବାଳାୟ ମୃତ୍ତିକା ମଜୁରମ ଦାତୁମ କଥମ ଐଚ୍ଛତ୍, ମାନେ ଦ୍ୱିତୀୟ ତାପସୀ ପିଲାଟିକୁ ମାଟି ମଜୁର ଦେବାକୁ କାହିଁକି ଇଚ୍ଛା କଲେ? ଠିକ୍ ଅଛି, ଦେଖ ପିଲାମାନେ, ଏହାପରେ ପରବର୍ତ୍ତୀ ପ୍ରଶ୍ନ। ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି କହ କଥମ ଅବଦତ୍? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହା ପରୀକ୍ଷାରେ ଆସେ। ଦେଖ, ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି କହ କଥନମ୍ ଅବଦତ୍, ସେ ପର୍ଯ୍ୟନ୍ତ ଏହା ସହିତ ହିଁ ଖେଳିବି ବୋଲି କିଏ କାହିଁକି କହିଥିଲା? ତ ଆନ୍ସର ତମେ ଲେଖିବ, ସର୍ବଦମନ ସିଂହ ଶିଶୁର ପାଟି ମେଲା କରି ଦାନ୍ତ ଗଣିବାକୁ ଚେଷ୍ଟା କରି ତାକୁ କଷ୍ଟ ଦେବାର ଦ୍ୱିତୀୟ ତାପସୀ ତା କୁଡ଼ିଆରୁ ମାଟି ମଜୁରଟି ଆଣିବାକୁ ପ୍ରଥମ ତାପସୀକୁ କହିଲା। ପ୍ରଥମ ତାପସୀ ମାଟି ମଜୁର ଆଣିବାକୁ ଗଲାବେଳେ ସର୍ବଦମନ କହିଲା ଯେ ଯେ ପର୍ଯ୍ୟନ୍ତ ମାଟି ମଜୁର ଆଣିନାହଁ ସେ ପର୍ଯ୍ୟନ୍ତ ମୁଁ ଏହି ସିଂହ ଶିଶୁ ସହିତ ଖେଳିବି। ଏପରି ଭାବରେ ପିଲାମାନେ ତମେ ଆନ୍ସର ଲେଖିବ। ଦେଖ ପରବର୍ତ୍ତୀ ପ୍ରଶ୍ନ। କଦା ତାପସୀ ରାଜାନାମ ସାହାଯ୍ୟମ ପ୍ରାର୍ଥିତବତୀ? କେତେବେଳେ ତାପସୀ ରାଜାଙ୍କୁ ସାହାଯ୍ୟ ପ୍ରାର୍ଥନା କଲେ? ତ ତମେ ଆନ୍ସର ଲେଖିବ, ପ୍ରଥମ ତାପସୀ ଦ୍ୱିତୀୟ ତାପସୀ କୁଟୀରରୁ ମାଟି ମଜୁରଟି ଆଣିବାକୁ ପ୍ରସ୍ଥାନ କଲା। ସର୍ବଦମନ ସିଂହ ଶାବକ ସହିତ ଖେଳୁଥିବାର ରାଜା ଦୁଷ୍ୟନ୍ତ ଦେଖି ଖୁସି ହେଉଥିଲେ। ପିଲାଟି ତାପସୀର କଥା ନ ମାନିବାରୁ ସେ ଚାରିପଟକୁ ଚାହିଁ ରାଜା ଦୁଷ୍ୟନ୍ତକୁ ଦେଖି ତାଙ୍କ ସାହାଯ୍ୟ ମାଗି କହିଲେ ଯେ, ହେ ମହାଶୟ, ଜୋରରେ ଜାବୁଡ଼ି ଧରି ସିଂହ ଛୁଆଟିକୁ କଷ୍ଟ ଦେଉଥିବା ପିଲାଟିର ହାତରୁ ସିଂହ ଛୁଆଟିକୁ ମୁକୁଳାଇ ଦିଅନ୍ତୁ। ଏତିକି ହେବ ଆନ୍ସର।
ଠିକ୍ ଅଛି ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଦେଖ, ତାପସୀ ଶିଶୋଃ ପରିଚୟ କେନ ରୂପେଣ ଅଦଦାତ୍? ତାପସୀ ଶିଶୋଃ ପରିଚୟ କେନ ରୂପେଣ ଅଦଦାତ୍? ତାପସୀ ଶିଶୁଟିର ପରିଚୟ କିପରି ଦେଇଥିଲେ? ତ ପିଲାମାନେ, ତମେ ଲେଖିବ, ଶିଶୁ ସର୍ବଦମନ ସିଂହ ଛୁଆଟି ସହିତ ଖେଲି ଖେଲି ତାକୁ କଷ୍ଟ ଦେଉଥିବାର ଦେଖି ତାପସୀ ରାଜା ଦୁଷ୍ୟନ୍ତଙ୍କର ସହାୟତା ଲୋଡ଼ିଛନ୍ତି। ରାଜା ସ୍ମିତହାସ୍ୟପୂର୍ବକ ସର୍ବଦମନକୁ ଋଷିକୁମାର ବୋଲି ସମ୍ବୋଧନ କରି ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ କାର୍ଯ୍ୟରୁ ନିବୃତ୍ତ ହେବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ତାପସୀ ସର୍ବଦମନ ଋଷିକୁମାର ନୁହନ୍ତି ଏବଂ ସେ ପୁରୁବଂଶରେ ଜାତ ବୋଲି ଶିଶୁଟିର ପରିଚୟ ଦେଲେ। ଠିକ୍ ଅଛି ପିଲାମାନେ, ଏହିପରି ଭାବରେ ତୁମେ ଆନ୍ସର ଲେଖିପାରିବ। ଦେଖ ପରବର୍ତ୍ତୀ ପ୍ରଶ୍ନ, କଥମ ତାପସୀ ବାଲସ୍ୟ ପିତୁର୍ନାମ ବକ୍ତୁಂ ନୈଚ୍ଛତ୍? ମାନେ କାହିଁକି ତାପସୀ ପିଲାଟିର ପିତାଙ୍କ ନାମ କହିବାକୁ ଇଚ୍ଛା କଲେ ନାହିଁ? ତ ଆନ୍ସର ଲେଖିବ, ରାଜା ଦୁଷ୍ୟନ୍ତ ତାପସୀଙ୍କ ମୁଖରୁ ଶିଶୁଟିର ଜନ୍ମ ପୂର୍ବବଂଶରେ ଏବଂ ତା ମାଙ୍କର ଅପ୍ସରା ସହିତ ସମ୍ପର୍କ ଥିବାରୁ ଦେବଗୁରୁଙ୍କ ତପୋବନରେ ସେ ଜନ୍ମ ହୋଇଛି ବୋଲି ଜାଣିଲା ପରେ ପିଲାଟିର ବାପାଙ୍କ ନାମ ଜାଣିବାକୁ ଇଚ୍ଛା ପ୍ରକଟ କଲେ। ତାପସୀଙ୍କ ମତରେ ଯେଉଁ ରାଜା ନିଜ ଧର୍ମପତ୍ନୀଙ୍କୁ ପରିତ୍ୟାଗ କରିଛନ୍ତି, ତାଙ୍କର ନାମ ଉଚ୍ଚାରଣ କରିବା ଅନୁଚିତ। ତେଣୁ ଶିଶୁର ପିତାଙ୍କ ନାମ କହିବାକୁ ସେ ଇଚ୍ଛା ପ୍ରକାଶ କଲା ନାହିଁ। କଥମ ତାପସୀ ବାଲସ୍ୟ ପିତୁର୍ନାମ ବକ୍ତୁମ ନୈଚ୍ଛତ୍। ଠିକ୍ ଅଛି ପିଲାମାନେ, ଏହିପରି ଭାବରେ ତୁମେ ଆନ୍ସର ଲେଖିପାରିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କୁତ୍ର ବା ମେ ଅମ୍ବା ଇତି ବାଲଃ କଥମ ଉକ୍ତବାନ? କେଉଁଠି ମୋର ମା ବୋଲି ପିଲାଟି କାହିଁକି କହିଥିଲା? ଉତ୍ତର ଲେଖିବ, ତାପସୀ ମାଟି ତିଆରି ମଜୁରଟି ଆଣି ଶକୁନ୍ତଲାବଣ୍ୟ ଅର୍ଥାତ୍ ପକ୍ଷୀଟିର ସୌନ୍ଦର୍ଯ୍ୟ ଦେଖ ବୋଲି କହିଲା। ଏହା ଶୁଣିବା ମାତ୍ରେ ସର୍ବଦମନ କେଉଁଠି ମୋର ମା ବୋଲି କହି ଚାରିଆଡ଼କୁ ଚାହିଁଥିଲା, କାରଣ ତାର ମାଙ୍କର ନାମ ଶକୁନ୍ତଲା ଥିଲା। ନାମ ସଦୃଶ ହେତୁ ପିଲାଟି ମାଆକୁ ଖୋଜିଲା। ଠିକ୍ ଅଛି ପିଲାମାନେ, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ରକ୍ଷାକରଣ୍ଡକସ୍ୟ କୋ ବିଶେଷ ଆସୀତ୍? ରକ୍ଷା କବଚର ବିଶେଷତ୍ୱ କ'ଣ ଥିଲା? ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ, ଏହା ପ୍ରତ୍ୟେକ ବର୍ଷ ଆସେ। ସେଥିପାଇଁ ଏହି ପ୍ରଶ୍ନର ଉତ୍ତର ତମେ ଭଲ ଭାବରେ ଜାଣିବା ପାଇଁ ଚେଷ୍ଟା କର। ତ ଦେଖ, ରକ୍ଷା କବଚର ବିଶେଷତ୍ୱ କ'ଣ ଥିଲା? ତ ତମେ ଲେଖିବ, ସର୍ବଦମନର ଜାତକର୍ମ ସମୟରେ ଭଗବାନ ମାରୀଚ ଅପରାଜିତା ନାମକ ଔଷଧଯୁକ୍ତ ରକ୍ଷା କବଚଟି ଦେଇଥିଲେ। ତାର ବିଶେଷତ୍ୱ ଥିଲା, ଯଦି କେତେବେଳେ ତଲେ ଭୂଇଁରେ ପଡ଼ିଯାଏ, ତେବେ ତାର ବାପା ମା ବା ସେ ନିଜେ ତଳୁ ଉଠାଇବେ। ଯଦି ଅନ୍ୟ କେହି ଉଠାଇବ, ତେବେ ସେହି ରକ୍ଷା କବଚଟି ସର୍ପରୂପ ଧାରଣ କରି ସେହି ବ୍ୟକ୍ତିକୁ ଦଂଶନ କରିବ। ଏହା ଥିଲା ରକ୍ଷା କବଚର ବିଶେଷତ୍ୱ। ଠିକ୍ ଅଛି ପିଲାମାନେ, ଏହିପରି ଭାବରେ ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଲେଖିପାରିବ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।